ମହିଳା ଡାକ୍ତରଙ୍କୁ ରାସ୍ତା ଉପରେ ମାଡ଼ ଅଭିଯୋଗ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏଭଳି ଏକ ସାଂଘାତିକ ଘଟଣା। ଲକ୍ଷ୍ମୀସାଗର ଛକରେ ଗାଡ଼ି ହଟାଇବାକୁ ନେଇ ଗଣ୍ଡଗୋଳ ଉଗ୍ରରୂପ ନେଇଛି। ଅଭିଯୋଗ ଅନୁସାରେ ଗତକାଲି ରାତିରେ ମହିଳା ଡାକ୍ତର ହିନା ଗୁପ୍ତା ଏବଂ ତାଙ୍କ ମା ଘରକୁ ଫେରୁଥିଲେ। ଲକ୍ଷ୍ମୀସାଗର ଛକରେ ବ୍ୟବସାୟୀ ବିଶ୍ୱଜିତ ସ୍ୱାଇଁଙ୍କ ଗାଡ଼ିକୁ ସାଇଡ୍ କରିବାକୁ କହିଥିଲେ ମହିଳା ଡାକ୍ତର। ହେଲେ ଗାଡ଼ିକୁ ନ ହଟାଇ ଗାଳିଗୁଲଜ କରିବା ସହିତ ମହିଳା ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି ଥାନାରେ। ଖାଲି ଏତିକି ନୁହେଁ, ପୋଲିସରେ ଏ ସମ୍ପର୍କରେ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଥାନା ପରିସରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ମହିଳା ଡାକ୍ତରଙ୍କ ମା। ଅଭିଯୁକ୍ତଙ୍କୁ ଧରିବା ବଦଳରେ ପୀଡ଼ିତା ଏବଂ ତାଙ୍କ ପରିବାରକୁ ଥାନାରେ ଆଣି ବସାଇଥିବା ଡାକ୍ତରଙ୍କ ମା ଅଭିଯୋଗ କରିଛନ୍ତି। ସେପଟେ ଘଟଣାକୁ ନେଇ ପୋଲିସ କିମ୍ବା ବ୍ୟବସାୟୀ ବିଶ୍ୱଜିତ ସ୍ୱାଇଁଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ତା ମା ଆପଣଙ୍କୁ କହୁଛି, ତା ଝିଅ ମାଡ଼ ଖାଉଛି, ସେ ଦେଖୁଛି ପିକ୍ଚର ସାଇଡରେ। ମୁଁ ଯାଇକି ଘର ବାଡଉଛି ରାତି 10ଟାରେ। ମୁଁ ସମସ୍ତଙ୍କ କବାଟ ବାଡେଇ 8ଟା ପୋଲିସଙ୍କ ସାମ୍ନାରେ ସିଏ ଫରାର ହେଇଯାଉଛି। ପୋଲିସ ମାନେ କହୁଛନ୍ତି ଆମେ ତାକୁ ଧରିକି ନଉଛୁ। ତାମାନେ ଗୋଟେ ଘରରେ କି ସୁଡ଼ଙ୍ଗ ସେମିତି ଅଛି ଯେ ସେ ପଳେଇବ? ଆଜ୍ଞା, ଯଦି ମୋ ଝିଅ ଜଣେ ଡକ୍ଟର, ମୁଁ ଜଣେ ସାଇକୋଲୋଜିଷ୍ଟ, ମୁଁ ଜଣେ ଆକ୍ଟିଭ ମେମ୍ବର, ଯଦି ଆମ ସହିତ ଏଇଆ ହେଇପାରୁଛି, ତାହେଲେ ତାମାନେ ନିଶ୍ଚୟ ବହୁତ ଲୋକ ଆଉ ଝିଅମାନେ କାହିଁକି ଆମେ ପାଠ ପଢିବୁ ଆଜ୍ଞା?